ଗଣତନ୍ତ୍ରରେ ବିପକ୍ଷର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ। ବିପକ୍ଷ ନ ରହିଲେ ଶାସକ ଦଳଙ୍କର ମନମୁଖିଆ ସ୍ୱଭାବ ଯୋଗୁଁ ଲୋକମାନେ ହଇରାଣ ହେବେ, ଆଉ ତା ସହିତ ସେମାନେ ନିଜର ସ୍ୱାର୍ଥପରତା ସବୁବେଳେ ମାନେ ଦେଖେଇବେ, ଯାହାଫଳରେ ସାଧାରଣ ଜନତାମାନେ ହଇରାଣ ହରକତ ସବୁବେଳେ ହେବେ। ସେଥିପାଇଁ ଗୋଟେ ସ୍ୱଚ୍ଛ ଗଣତନ୍ତ୍ର ପାଇଁ ଗୋଟେ ବିପକ୍ଷର ଆବଶ୍ୟକତା ନିହାତି ଦରକାର। ଶାସକ ଦଳରେ ଯିଏ ଅଛନ୍ତି, ସେମାନଙ୍କର ଠିକ୍ କ'ଣ, ଭୁଲ କ'ଣ, ସେମାନଙ୍କର ସ୍ୱାର୍ଥ କେଉଁଠି ଆଉ ନିସ୍ୱାର୍ଥ କେଉଁଠି। ଯଦି ରାଜନୀତିକୁ ଲୋକ ଯେତେବେଳେ ଆସନ୍ତି, ସିଏ ସବୁବେଳେ କୁହନ୍ତି ଯେ ଆମେ ନିସ୍ୱାର୍ଥପର ରାଜନୀତି କରିବୁ। କିନ୍ତୁ ଏଇଟା କ'ଣ ରିଆଲିଟିରେ ଏ ଜିନିଷଟା ହୁଏ କି? ଯେଉଁ ଲୋକ ରାଜନୀତି କରୁଛି, ତାର କ'ଣ କି ମାନେ ସମୟ ଆଉ ତାର କର୍ମର କିଛି ମୂଲ୍ୟ ସେ ପାଏ ନାହିଁ? ସେ କିଛି ସ୍ୱାର୍ଥ ରଖି କ'ଣ କେବେ ରାଜନୀତି କରେ ନାହିଁ? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଲୋକମାନେ ସମସ୍ତେ ଜାଣିଛନ୍ତି, ଏ ରାଜନୀତିରେ କେବେ ବି କୌଣସି କ୍ଷେତ୍ରରେ ଯିଏ ଲୋକ ରାଜନୀତିକୁ ନିଜର ଜୀବିକା ଭାବେ ଗ୍ରହଣ କରିଛି, ଯେଉଁ ଲୋକ ରାଜନୀତି ଆଉ ଦେଶ ସେବା ନାଁରେ ଲୋକମାନଙ୍କୁ କହୁଛନ୍ତି ଯେ ଆମେ ନିସ୍ୱାର୍ଥପର, ଏଇଟା ତ ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା। କାହିଁକିନା ସେମାନଙ୍କର ସ୍ୱାର୍ଥ ସବୁ ଜାଗାରେ ଥାଏ, ପ୍ରତିଟି ଜାଗାରେ ସେମାନେ ସ୍ୱାର୍ଥ ପାଆନ୍ତି। ଏ ଜିନିଷ ହେଉଛି ଅଲଗା, କିନ୍ତୁ ବିପକ୍ଷର ଆବଶ୍ୟକତା ସଦାବେଳେ ଗୋଟେ ସୁସ୍ଥ ରାଜନୈତିକ ପରିବେଶକୁ ସମୃଦ୍ଧ ଆଉ ଉଚ୍ଚକୋଟୀର କରିଥାଏ। ଷ୍ଟ୍ରଙ୍ଗ ବିପକ୍ଷ ନ ରହିଲେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ପରିସ୍ଥିତି ଯାହା, ଆମର କେନ୍ଦ୍ରର ପରିସ୍ଥିତି ବି ସେଇଆ। କାହିଁକିନା କେନ୍ଦ୍ର ପାଖରେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ନାହାନ୍ତି, ଓଡ଼ିଶା ପାଖରେ ବି ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ନାହାନ୍ତି। ଯାହାଫଳରେ ରାଜନୈତିକ ଦଳମାନେ ଘର ଘର ପର୍ଯ୍ୟନ୍ତ ପଶି ଲୋକମାନଙ୍କର ଛୋଟ ଛୋଟ ଜିନିଷକୁ ଡାଇଭର୍ଟ କରି, ସେମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରି, ମାଇଣ୍ଡକୁ ୱାଶ୍ କରି ବହୁତ ମାତ୍ରାରେ କଦର୍ଯ୍ୟ ରାଜନୀତି ଏବେ ସୃଷ୍ଟି ହେଇଯାଉଛି। ରାଜନୀତି କ୍ଷେତ୍ର ପାଖରେ ଯେତେବେଳେ ଲୋକମାନେ ଆଗରୁ ଦୂରେଇକି ରହୁଥିଲେ, ସେମାନେ ନିଜର ସାମାଜିକ ଜୀବନଯାପନ ଶୈଳୀକୁ ଯିଏ ଯେଉଁ କାମ କରିବା ପାଇଁ ଆସୁଥିଲେ, ସେମାନେ ସେଇ କାମ କରୁଥିଲେ ବୋଲି ଆଗରୁ କିଛି ମାତ୍ରାରେ ଏ ଜିନିଷଟା ଠିକ୍ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏମିତି ପରିସ୍ଥିତି ଉପୁଜିଲାଣି ଯେ ଘରେ ଘରେକା ରାଜନୀତି, ଗାଁ ଗାଁରେ ରାଜନୀତି। କୁନି ପିଲା ଯିଏ କଲେଜଠୁ ସ୍କୁଲ ପାଠ ପଢ଼ା ସାରିଲା ପରଠୁ, ଯେବେଠୁ କଲେଜକୁ ଯାଉଛି, ସେବେଠୁ ତାକୁ ରାଜନୀତି ଚିହ୍ନ, ରାଜନୀତିର ମାନେ ପତାକା ଧରିବା କତରୁ ଆରମ୍ଭ କରିକି ସବୁ ଜିନିଷରେ ସେମାନଙ୍କୁ ଜଡ଼ିତ କରାଯାଉଛି। ତା ସହିତ ଯେଉଁମାନେ ନିରପେକ୍ଷ ଭାବରେ ସରକାରୀ ଚାକିରି କରୁଥିଲେ, ସେମାନେ ବି ଏବେ ବହୁତ ମାତ୍ରାରେ ଦେଖାଯାଉଛି ଯେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ପାର୍ଟି ହଉ, ଗୋଟେ ନିର୍ଦ୍ଦିଷ୍ଟ ଦଳ ହଉ, ସେ ପ୍ରତି ସେମାନଙ୍କର ଯେଉଁ ଆଭିମୁଖ୍ୟ ପ୍ରକାଶ ବାରମ୍ବାର କରୁଛନ୍ତି। ଆଉ ଲୋକମାନେ ଏଟାକୁ ବାରମ୍ବାର ବି ଦେଖୁଛନ୍ତି ଯେ ଏଇ ଜିନିଷଟା ଯୋଗୁଁ ସାଧାରଣ ଜନଜୀବନରେ ଆଉ ପର୍ଟିକୁଲାର ଯେଉଁ ୟଙ୍ଗ ଜେନେରେସନ୍ ଆଉ ଆମର ଯେଉଁ ସାମାଜିକ ଚଳଣି ଥିଲା, ଏଇଟା ବହୁତ ମାତ୍ରାରେ ବ୍ୟଥିତ ହେଲାଣି। ଆଗରୁ ଗାଁରେ ଗୋଟେ ସାଧାରଣତଃ ଗୋଟେ କୀର୍ତ୍ତନ ହେଉଥିଲା, ସଂକୀର୍ତ୍ତନ ହେଉଥିଲା, ପାଲା ହେଉଥିଲା, ମହୋତ୍ସବ ହେଉଥିଲା। ଯେଉଁ ଜାଗାରେ ଆମେ ସେତେବେଳେ ଗାଁର ସବୁ ଲୋକ ମିଶି ବଡ଼ ବଡ଼ ଗୁରୁ ଗୁରୁଜନଙ୍କ ଆଶୀର୍ବାଦରୁ ହଉ, ଗାଁ ଲୋକଙ୍କର ମୁଖ୍ୟ ଲୋକମାନଙ୍କର ଚାନ୍ଦା ଗ୍ରହଣ କରି ସେମାନଙ୍କର ଯେଉଁ ସ୍ୱତଃ ପଇସା ଭିତରେ ଯେଉଁ ଜିନିଷଟା ସୁନ୍ଦର ଭାବରେ ଗଢ଼ି ତୋଳି ହେଉଥିଲା, ବର୍ତ୍ତମାନ ରାଜନୀତି ପଶିବା ଫଳରେ ଗୋଟେ ଗାଁରେ ଦୁଇଟା ଜାଗାରେ ତିନିଟା ପେଣ୍ଡାଲ ହେଲାଣି ଯେ ଆମେ ଏଇ ପାର୍ଟି ଲୋକ ଆମେ ଏଠି କରିବୁ, ସେ ପାର୍ଟି ଲୋକ ସେମାନେ ସେଠି କରିବେ। ଏଥିରେ କ'ଣ ହେଉଛି କି ଯେଉଁ ପରସ୍ପର ଭିତରେ ଯେଉଁ ଭାଇଚାରା ଥିଲା, ସେ ଜିନିଷଟା ଧୀରେ ଧୀରେ ଲୋପ ପାଉଛି। ଗୋଟେ ପରିବାର ଭିତରେ ସମସ୍ତଙ୍କର ତ ଚିନ୍ତାଧାରା ସମାନ ହେବନି। ବଡ଼ ଭାଇର ଚିନ୍ତାଧାରା ଯାହା, ତା ସାନ ଭାଇର ଚିନ୍ତାଧାରା ତ କେବେ ସମାନ ହେବନି। ତେଣୁକରି ଏଠି କ'ଣ ହେଉଛି କି ଘର ଘର ଭିତରେ ଯେଉଁ ରାଜନୀତି ବହୁତ ମାନେ ଡିପ୍ ପର୍ଯ୍ୟନ୍ତ ପଶିଯାଉଛି, ଏତେ ମାନେ ରୁରାଲ ପର୍ଯ୍ୟନ୍ତ ପଶୁଛି, ଯାହାଫଳରେ ଲୋକମାନଙ୍କର ସାମାଜିକ ଜୀବନ ବହୁତ ବ୍ୟଥିତ ହେଲାଣି। ଆପଣମାନେ ବି ଚିନ୍ତା କରନ୍ତୁ ଯେ 5 ବର୍ଷ, 10 ବର୍ଷ, 15 ବର୍ଷ ତଳକୁ ଆପଣ ଫେରିଯାଆନ୍ତୁ, ଯେତେବେଳେ ସେତେବେଳକାର ଗାଁର ପରିବେଶ ଆଉ ବର୍ତ୍ତମାନ ଗାଁର ପରିବେଶ ଆପଣ ଦେଖିଲେ ମାନେ ଏଇଟା ଗୋଟେ ବହୁତ ବଡ଼ ଚିନ୍ତାଜନକ ବିଷୟ। ଆମେ ଭାବୁଥିବା ଯେ ସମୟଟା ଏମିତି ବ୍ୟଥିତ ହେଇଯାଉଛି କିମ୍ବା ଆଗକୁ ବଢ଼ି ଚାଲୁଛି, ଲୋକମାନେ ଡେଭଲପ୍ ହେଉଛନ୍ତି, ଗାଁରେ ଆଗରୁ ରାସ୍ତା ନଥିଲା ରାସ୍ତା ହେଉଛି, ପାଣି ନଥିଲା ପାଣି ହେଉଛି, ସରକାର ବହୁତ କିଛି କାମ କରୁଛନ୍ତି। ସେଟାଟାକୁ ଆମେ ସେ ଜିନିଷଟାକୁ ଆମେ ଏଠି ବିଚାରକୁ ଆଣିବା ନାହିଁ, କାହିଁକିନା ସରକାରର କର୍ତ୍ତବ୍ୟ ହେଉଛି ସେଟା କରିବ, ସେ କରୁଛି। ଏଥିରେ ଆଉ ଗୋଟେ ଜିନିଷ କ'ଣ ହେଉଛି ଯେ ଗାଁରେ ସେ ଯେଉଁ କାମ ଗଲା ଫଳରେ ଗାଁର ଲୋକମାନଙ୍କ ସହିତ ଯେଉଁ ସମ୍ପର୍କର ଯେଉଁ ବାଡ଼ଟା ଥିଲା, ସେ ଜିନିଷଟା ଧୀରେ ଧୀରେ ବଢ଼ି ଚାଲିଛି। ପଲିଟିକ୍ସ ବହୁତ ଡିପ୍ ଭିତରକୁ ପଶିଯାଇଛି। ଆଉ ଆଜିକାର ମାନେ ଯେଉଁ ଟପିକ୍ ହେଉଛି ଅଣ୍ଡା ରାଜନୀତି। ଓଡ଼ିଶାରେ ଏଇ ଯେଉଁ ଅଣ୍ଡା ରାଜନୀତି ସୃଷ୍ଟି ହେଇଛି, ଇଏ ଗୋଟେ ବିଚିତ୍ର କାହାଣୀ, ବିଚିତ୍ର କାହାଣୀ। ରାଜନୀତିରେ ଯେତେବେଳେ ଆମେ ଦେଖୁଛନ୍ତି, ବିରୋଧ କରିବାର ଅଧିକାର ସମସ୍ତଙ୍କ ପାଖରେ ଅଛି, ସମସ୍ତେ ବିରୋଧ କରିବେ। କାହିଁକି ନା ଏଟା ଆମ ଏଇଥିପାଇଁ ତ ଆମେ ଏଟାକୁ ଗଣତନ୍ତ୍ର ବୋଲି କୁହାଯାଏ, ଗଣତନ୍ତ୍ରର ଶାସନ ବୋଲି କୁହାଯାଏ। କାହିଁକିନା ବିରୋଧ କରିବାର ଅଭିପ୍ରାୟ ଲୋକଙ୍କ ପାଖରେ ଥାଏ। ସରକାର କେଉଁ ନିଷ୍ପତ୍ତି ନେଉଛି, ସେ ନିଷ୍ପତ୍ତିଟା ସମସ୍ତଙ୍କ ପାଇଁ ଠିକ୍ କି ନୁହେଁ, କିଛି ଲୋକଙ୍କ ପାଇଁ ଯଦି ଠିକ୍ ନହେଲା, ସେମାନେ ବିରୋଧ କରନ୍ତି। ସେଇଥିପାଇଁ ତ ମୁଁ ଆରମ୍ଭରୁ କହିଲି ଯେ ବିରୋଧୀର ଭୂମିକା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ରାଜନୈତିକ ସ୍ତର ଏତେ ଧୀରେ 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 ତଳକୁ ଖସିଗଲାଣି, ଏତେ ନିମ୍ନମାନର ହେଲାଣି ଯେ ଆଗରୁ ଯେତେବେଳେ ଗୋଟେ ମାନେ ଅପୋଜିସନ୍ ଲୋକ ଯେତେବେଳେ କିଛି ମାତ୍ରାରେ ସେମାନେ କିଛି ସରକାରକୁ ବିରୋଧ କରୁଥିଲେ କିମ୍ବା ପର୍ଟିକୁଲାର କୌଣସି ନେତାକୁ ବିରୋଧ କରୁଥିଲେ, ସେମାନେ ରାସ୍ତା ଉପରକୁ ଓହ୍ଲାଉଥିଲେ କିମ୍ବା ସେମାନେ ଆମରଣ ଅନଶନ କରୁଥିଲେ କିମ୍ବା ସେମାନେ ଆନ୍ଦୋଳନ କରୁଥିଲେ, ଜନସଚେତନ ଶିବିରମାନ କରୁଥିଲେ, ଯେଉଁଠି ଲୋକମାନଙ୍କୁ ସେ ବିଷୟରେ ସଚେତନ କରାହେଉଥିଲା, ସେ ବିଷୟରେ କରାହେଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ବିପକ୍ଷର ରାଜନୀତି ଗୋଟିଏ ଜିନିଷ ଦେଖାଯାଉଛି ଯେ ସମସ୍ତେ ଗୋଟେ ମାନେ ଅଣ୍ଡା ଧରି ବୁଲୁଛନ୍ତି। ଆପଣ ମାନେ ବିପକ୍ଷ ଯଦି ଆପଣଙ୍କୁ ସେ ଜିନିଷ କିମ୍ବା ସେ ନେତା କିମ୍ବା ମନ୍ତ୍ରୀ ପସନ୍ଦ ଯାଉନାହିଁ, ତ ଗୋଟେ ସିଷ୍ଟମେଟିକ୍ ୱେରେ କରନ୍ତୁ, ଯାହାଫଳରେ ଆପଣଙ୍କର ଯଦି କିଛି ମାନେ ଜିନିଷ ଅଛି କହିବା ପାଇଁ, ସେଇଟା ସରକାର ସାମ୍ନାକୁ ସିଷ୍ଟମେଟିକ୍ ୱେରେ ପହଞ୍ଚୁ। ଆଉ ସରକାର ବି ସେତିକି ଗୁରୁତ୍ୱ ଦେବା କଥା ବିପକ୍ଷମାନଙ୍କୁ, ଯେ ବିପକ୍ଷର ଲୋକ ଯଦି ଆପଣଙ୍କ ପାଖରେ ସାମ୍ନାରେ ଦୃଢ଼ ବିପକ୍ଷ ନାହିଁ, କିନ୍ତୁ ବିପକ୍ଷ ଯଦି ଯାହା ଯେଉଁ ଜିନିଷଟା ଟପିକ୍ ଉପରେ କରୁଛି, ତାକୁ ବି ଗୁରୁତ୍ୱ ଦିଆଯିବା ଦରକାର। ଆପଣ କେବେ ମାନେ ସରକାର ଯିଏ ଅଛନ୍ତି, ସେ କେବେ ନିଜ ଇଚ୍ଛାରେ ଜିନିଷଟାକୁ ପରିଚାଳନା କରିପାରିବେ ନାହିଁ। ଅଣ୍ଡା ରାଜନୀତି ଫଳରେ କ'ଣ ହେଉଛି ନା ଦୂଷିତ ହେଉଛି ଲୋକଙ୍କର ମାନେ ଯେଉଁ ସେ ମାହୋଲ ବିଷାକ୍ତ ହେଉଛି, ଲୋକମାନଙ୍କର ଆକ୍ରୋଶ ବଢ଼ୁଛି, ଲୋକମାନେ ଏଗ୍ରେସିଭ୍ ହେଉଛନ୍ତି। ଅଣ୍ଡା ରାଜନୀତି ଏଟା ଆଜିକା ଡେଟ୍ରେ ନୁହେଁ, ଏଟା ବହୁତ ପୁରାତନ କାଳରୁ। ବହୁତ ବାହାର ଦେଶରେ ବି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ବହୁତ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଉପରେ ବି ଅଣ୍ଡା ମାଡ଼ କରାଯାଇଛି। ଏଟା ବହୁତ ପୁରୁଣା ଜିନିଷ। କିନ୍ତୁ ସେ ଜିନିଷଟା ଓଡ଼ିଶାର ବିଗତ 5-10 ବର୍ଷ ଭିତରେ ମାନେ ବିପକ୍ଷର ସତ୍ତା ନଥିବା ଫଳରେ ଏମାନେ ତାଙ୍କର ନିଜର କ୍ରୋଧ ସମ୍ବରଣ ନ କରିପାରି ଯିଏ ଯେକୌଣସି ପାର୍ଟି ହଉ, ସେଥିରେ ମୁଁ କୌଣସି ପାର୍ଟି କିମ୍ବା ଦଳର ନାଁ ଧରିକି କହୁନାହିଁ, ଏଠି ଅଣ୍ଡା ମାଡ଼ ସମସ୍ତେ କରୁଛନ୍ତି। ମାନେ ଯିଏ ବିପକ୍ଷରେ ଅଛି ସିଏ ଆର ପାର୍ଟି କରୁଛି, ଆର ପାର୍ଟି ଲୋକ ବି ଯୋଉଠି ଯୋଉ ଜାଗାରେ ବିପକ୍ଷ ନାହିଁ, ସେଠି ବି ବିପକ୍ଷଙ୍କୁ କରୁଛନ୍ତି। ଏଠି ସମସ୍ତଙ୍କୁ କୁହାହେଉଛି। କିନ୍ତୁ ଉଚ୍ଚ କୋଟିରେ ଭାବନା ନେଇକି ଯଦି ଆମେ ସେ ଜିନିଷଟାକୁ ଥରେ ଭାବିବା ଯେ ଏ ଜିନିଷରେ କ'ଣ ସମାଧାନ ହେଉଛି କି? ଆମେ ନିଜ ଜିନିଷଟାକୁ ହାଇଲାଇଟ୍ କରୁଛନ୍ତି କିମ୍ବା ଆମର ଯେଉଁ ଦାବି ରହୁଛି, ସେ ଦାବି କ'ଣ ଏଇ ଅଣ୍ଡା ଫଳରେ କ'ଣ ସମାଧାନ ହେଉଛି କି? ଏଠି ସାଧାରଣ ଲୋକଙ୍କର କିଛି ମାନେ ଲାଭ ହେଉନି। ଯେଉଁମାନେ ନେତା ମନ୍ତ୍ରୀଙ୍କ ସାଙ୍ଗରେ ବୁଲୁଛନ୍ତି, ସେମାନଙ୍କ ସ୍ୱାର୍ଥ ପାଇଁ ସେମାନେ ଅଣ୍ଡା ଫେଙ୍କୁଛନ୍ତି, ଆଉ ସେଇମାନେ ତାଙ୍କ ସ୍ୱାର୍ଥ ପୂରଣ ହେଇଗଲେ ପୁଣି ଚୁପ୍ ହେଇଯାଉଛନ୍ତି। କିନ୍ତୁ ସାଧାରଣ ଜନତା ପାଇଁ କେହି ଏଠି କିଛି କରିବା ପାଇଁ ନାରାଜ କିମ୍ବା କେହି କିଛି କରୁ ବି ନାହାନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ମୁଁ ଜଣେ ମାନେ ସାଧାରଣ ନାଗରିକ ହିସାବରେ ଆପଣଙ୍କ ସାମ୍ନାରେ ଏଇ ଜିନିଷଟା ରଖିଲି ଯେ ଏଇ ଜିନିଷଟା ମୁଁ ବାରମ୍ବାର ଟିଭି, ମିଡ଼ିଆ, ନ୍ୟୁଜ୍ ପେପରରେ ବାରମ୍ବାର ଯେ ଅଣ୍ଡା ପ୍ଲେଟିଂ ହେଉଛି, ଅଣ୍ଡା ଏଠି ମାନେ ମ୍ୟାଡ଼ାମକୁ ମାଡ଼ ହେଲା, ସେଠି ସାର୍ଙ୍କୁ ମାଡ଼ ହେଲା, ଏମିତି ବାରମ୍ବାର ଟିଭି ନ୍ୟୁଜ୍ରେ ରିପୋର୍ଟରେ ଦେଖିଲି। ସେଇଥିପାଇଁ ମୋର ଆଜି ଇଚ୍ଛା ହେଲା ଯେ ଏଇ ଅଣ୍ଡା ରାଜନୀତି ବିଷୟରେ କିଛି କହିବା ପାଇଁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ଅଧିକ ଭଲ ଲାଗିଥିବ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ।